ସାର୍, ବର୍ତ୍ତମାନ ଯେଉଁ ଆସିଲେ, ଅକ୍ସିଜେନ୍ ପ୍ରୋବ୍ଲେମ୍ ରହିଛି, ସମସ୍ୟା ରହିଛି, ତ କ'ଣ ଦେଖିଲେ ଆଉ କ'ଣ ପ୍ଲାନ୍ କଲେ ସାର୍?
ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଦୁଃଖର କଥା। ପାଖାପାଖି ଦୀର୍ଘ ବର୍ଷଟି ହେଲାଣି, ଯେଉଁଟାକି ଅକ୍ସିଜେନ୍ ପ୍ଲାଣ୍ଟ କରାଯାଇଥିଲା ସାଧାରଣ ରୋଗୀମାନଙ୍କ ପାଇଁ, ଯେବେ ଏମର୍ଜେନ୍ସି ସମୟରେ ତାଙ୍କୁ ଅକ୍ସିଜେନଟା ତାଙ୍କର ବେଡ୍ ପାଖେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ। 2021ରେ ଏଇଟା ଆରମ୍ଭ ହେଇଥିଲା। ପ୍ରଥମ 3-4 ବର୍ଷ ବହୁତ ସୁନ୍ଦର ଭାବେ ଚାଲିଲା। ଗତ ବର୍ଷଟି ହେଲାଣି ତାର ମେଣ୍ଟେନାନ୍ସ ଅଭାବ ଯୋଗୁଁ, ସାଧାରଣ ମେଣ୍ଟେନାନ୍ସ ୱାଶ କରିଦେଲେ କେତେଟା ଜିନିଷ ଆଗ ପଏଣ୍ଟ ଆଗ ହେବା କଥା, ଯେଉଁଟାକି ଆଜିର ସମୟରେ ସମ୍ପୂର୍ଣ୍ଣ ଭାବେ ଓଲ୍ଡ ବିଲ୍ଡିଂରେ ହସ୍ପିଟାଲର ଡିଏଚ୍ଏଚ୍ର ପୁରା ଠପ୍ ପଡ଼ିଛି। ଯାହା ଚାଲିଛି ବର୍ତ୍ତମାନ ନ୍ୟୁ ବିଲ୍ଡିଂରେ ଟିକେ ଟିକେ ଚାଲିଛି। ଆଉ ଏଠି ଯେ ଇନଚାର୍ଜ ଅଛି ଅକ୍ସିଜେନ୍ ପ୍ଲାଣ୍ଟର, ସିଏ ଦୀର୍ଘ ବର୍ଷେଟେ ହେଲାଣି ଆପ୍ଲିକେସନ ଦେଇକି ସିଏ ମେଣ୍ଟେନାନ୍ସ କରାଯାଉ ବୋଲିକି ଲିଖିତ ଆକାରରେ ଦେଲା ବାଦ ବି ତାକୁ ଅଣଦେଖା କରିକି କିଛି ବି କାର୍ଯ୍ୟକାରୀ କରୁନାହାନ୍ତି। ସେ ବର୍ତ୍ତମାନ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ତ ନିଯୁକ୍ତି କହୁଛେ, ଡକ୍ଟରର ଅଭାବ ଅଛି, ଆପଣ ଜାଣିଛନ୍ତି, ସ୍ପେଶାଲିଷ୍ଟ ନାହାନ୍ତି। ଆଜିର ସମୟରେ ଇଏ ସିଫ୍ଟରେ ବର୍ତ୍ତମାନ ଚାରିଟା ଆଇପିଡି ଇଣ୍ଡୋରରେ 4ଟାରୁ 5ଟା ନର୍ସ ରହିବା କଥା, ଖାଲି ଗୋଟେ ହିଁ ନର୍ସଙ୍କ ଦ୍ୱାରା ଆଇପିଡି ପୁରା ଚାଲିଛି, ଯୋଉଠିକି 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ବର୍ତ୍ତମାନ ବି ଅଛନ୍ତି। ଏସବୁ ଆଗ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଖାଲି ଆମେ ଭଗବାନ ଭରସାରେ ଚାଲିଛି, ଯୋଉଟାକି ଅତ୍ୟନ୍ତ ଦୁଃଖ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା।
ଏଇଟା କାହାକୁ ଦୋଷ ଦେବ ସାର୍?
ନିହାତି ଭାବେ ମୁଁ ତ ପ୍ରଥମ ଯଦି ଦୋଷ ମୋତେ କହିବେ, ସମ୍ପୂର୍ଣ୍ଣ ଭାବେ ଯେଉଁ ଆଜିର ସମୟରେ ମ୍ୟାନେଜମେଣ୍ଟ ଯେଉଁ ଅଛନ୍ତି, ଯେଉଁ ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟ ଚିକିତ୍ସାଳୟର, ଯେମିତି ସିଡିଏମ୍ଓ କୁହନ୍ତୁ, ଡିଏମ୍ଓ କୁହନ୍ତୁ, ତାଙ୍କେ ଅବଗତ କରିଛନ୍ତି ନା ନାହିଁ? ଯଦି କରିଛନ୍ତି, ସବୁବେଳେ ଆମେ କମ୍ପ୍ଲେନ୍ କଲେ ତାର କିଛି ଉପାୟ ପାଇବାନି। ଆମେ ତ ସମସ୍ୟା ଅଛି ବୋଲି ଆମ ପାଖକୁ, ତମ ପାଖକୁ ଆସୁଛନ୍ତି ସାଧାରଣ ରୋଗୀ। ଆଉ ତାଙ୍କୁ ଯଦି କହିବା ଆମର ପଇସା ଦେଇନାହାନ୍ତି, ଆମେ କହିଛୁ, ଆମେ ଲେଖିକି ଦେଇଛୁ, ତାଙ୍କୁ ଯଦି ଛାଡ଼ିଦେବା, ତାହେଲେ ସାଧାରଣ ରୋଗୀର ଯଦି ଜୀବନ ଚାଲିଯିବ, ତାର ଦାୟୀ କିଏ ହେବ? ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏବଂ ଯେଉଁ ପ୍ରଶାସନ ଯେ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ଏଟାକୁ ପୁରା ଅଣଦେଖା କରିକି ତାଙ୍କୁ ଭଗବାନ ଭରସାରେ ଯେଉଁ ଛାଡ଼ିଛନ୍ତି, ତାଙ୍କୁ ହିଁ ମୁଁ ଦାୟୀ ଦେବି ଏଟାକୁ।
ସାର୍, କ'ଣ ପଦକ୍ଷେପ ଯେହେତୁ ବିଧାୟକ ସାର୍, ଆପଣ କ'ଣ ପଦକ୍ଷେପ ନେବା ଚାହୁଁଛନ୍ତି?
ନାଇଁ, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଚିଠି ଲେଖିବି, ବୁଝିଲେ, ଚିଠି ଲେଖିବି, ଟ୍ୱିଟ୍ ବି କରିବି, ଆଉ କ'ଣ ଯେ ଅଛନ୍ତି ହେଲ୍ଥ ସେକ୍ରେଟାରୀ, ତାଙ୍କ ସହିତ ବି କଥା ହେବି। ବର୍ତ୍ତମାନ ଏଟାକୁ କାହିଁକି ଗତ ବର୍ଷ ହେଲାଣି ଯଦି ଚାଲିନି, ଗୋଟେ ଗୁରୁତ୍ୱପୂର୍ଣ୍ଣ ହେବା ଡିପାର୍ଟମେଣ୍ଟ, ଅକ୍ସିଜେନ୍ ଡିପାର୍ଟମେଣ୍ଟ ଯଦି ବନ୍ଦ ହେଇକି ପଡ଼ିଛି, ତାହେଲେ ସେମାନେ ତାର କ'ଣ ଉପାୟ ଭାବିକି ଆଉ ଆଜି ନାହିଁ ଯଦି ଆଉ କେବେ କରିବା ପାଇଁ ସେମାନେ ଭାବିଛନ୍ତି, ତାଙ୍କ ପାଖରୁ ଆମ ଉତ୍ତର ମୁଁ ଦେଖିବି।